ଚାନ୍ଦକୁ ଦେଖିଲେ ତମେ ଓଢ଼ଣା ଟାଣୁନ, ଆଇନା ଘରେ କେବେ ସଜେଇ ହଉନ, ମତେ ଦେଖି କାଇଁ ଏତେ ସଜ ହଉଛ ଓ ମାନିନୀ, ତମ କଥା ବୁଝି ହଉନି ମାନିନୀ, ତମ କଥା ବୁଝି ହଉନି।
ଅଭିଜିତ୍ ମଜୁମଦାରଙ୍କ ବିୟୋଗରେ ସ୍ତବ୍ଧ ପାଲଟି ଯାଇଛି ସାରା ଓଡ଼ିଶା ଆଉ ସ୍ତବ୍ଧ ପାଲଟି ଯାଇଛି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି। ଆଉ ଆମ ସହିତ ଯିଏ ଆଜି ଅତିଥି ଅଛନ୍ତି, ସେ ହେଉଛନ୍ତି ଅଭିଜିତ ଦାଦାଙ୍କର ବହୁତ ପୁରୁଣା ସାଙ୍ଗ, ଭଲ ବନ୍ଧୁ ଜଣେ। ଭାଇ, ଅଭିଜିତ ଦାଦା ଆଉ ନାହାନ୍ତି, ଆରପାରିକି ଚାଲିଗଲେ, ବହୁତ ଦୁଃଖର ବିଷୟ। ଆପଣ କେମିତି ଫିଲ୍ କରୁଛନ୍ତି?
ଓଡ଼ିଶା ସଙ୍ଗୀତ ଜଗତ ପାଇଁ ଏକ ଦୁଃଖ ଖବର। ଶୁଣିଲୁ ଦାଦା ଟିକେ ଭଲ ହେଇକିରି ଆସିଲେଣି, ଭାରି ଖୁସି ଲାଗିଲା। ଆମେ ବି ସ୍ୱାମୀ ସ୍ତ୍ରୀ ଯେବେ ଯାଇଥିଲୁ ପୁରୀ, ଦାଦାଙ୍କ ପାଇଁ ଦୀପ ଜାଳିଥିଲୁ ମନ୍ଦିରରେ। ଦାଦା ଭଲ ହେଇଥାନ୍ତେ, ଦାଦା ଜଣେ ଭଲ ଲୋକ। ଆଉ ଏତିକି ଜାଣିଛି, ଦାଦା କେବେ ଯେଉଁମାନେ ଷ୍ଟ୍ରଗଲ୍ କରନ୍ତି ନୂଆ ସିଙ୍ଗରମାନଙ୍କୁ, ଦାଦା କେବେ ତା ଦୁଆରୁ ଫେରାଏ ନାହିଁ। ଇଏ ଗୋଟେ କଥା। ଆଉ ମୋରି କଥା, ନିଜ କଥା ବି ମୁଁ କହୁଛି। ମୁଁ ଯେତେବେଳେ ନୂଆ ନୂଆ ଆସିଥିଲି, କଟକ ଆସିଥିଲି କ୍ୟାରିୟର କରିବା ପାଇଁ, ଦାଦାଙ୍କ ଘରକୁ ଗଲି। ମୋତେ ସମସ୍ତେ କହିଲେ, ଅଭିଜିତ୍ ମଜୁମଦାର କତିକି ଯା, ସେ ଚାନ୍ସ ଦେବେ, ଗୀତ ଦେବେ।
ଦାଦା ସେତେବେଳେ ଷ୍ଟାଣ୍ଡ କରିସାରିଲେ?
ହଁ, ସେତେବେଳେ ଦାଦା ଷ୍ଟାଣ୍ଡ କରିସାରିଲେଣି, ଫିଲ୍ମ କରିକିରି ହିଟ୍ ହେଲାଣି ଦାଦାଙ୍କର। ଆଉ ମୁଁ ସେଇଠୁ ଗଲି, ଦାଦା ସେ ତ ଝାଞ୍ଜିରି ମୂଳରେ ରହୁଛନ୍ତି। ମୁଁ କହିଲି, ଦାଦା, ମୁଁ ଗୀତ ଗାଉଛି, ମୋତେ ଟିକେ ସାହାଯ୍ୟ କରିବେ, ଚାନ୍ସ ଦେବେ ନା? ଭାରି ବିନ୍ଦାସ ଟୋକା ହେଉଛି ଅଭିଜିତ୍ ମଜୁମଦାର। ତା ଅଭିଜିତ୍ ମଜୁମଦାର ପାଖରେ ହିଂସା, ବାଦ, ଛନ୍ଦ, କପଟ ଇତ୍ୟାଦି କିଛି ନଥାଏ। ତାପରେ ଦେଖିଦେଲା ପରେ ଯେମିତି ନିଜର ନିଜର କରିନିଅନ୍ତି ଦାଦା, କୁଣ୍ଢେଇ ପକାନ୍ତି। ଆଉ ଚରଣ, ତୁ ବହୁତ ବଢ଼ିଆ ସିଙ୍ଗର, ଏସା ତେସା। ହଁ, ସେଇ ସମୟର କଥା। ଯେତେବେଳେ ଦାଦାଙ୍କ ଘରକୁ ଗଲି, ମୋତେ କହିଲେ, ଦାଦା, ଗୀତ ଗା କ'ଣ। ମୁଁ ସେଠୁ ଗାଇଲା ବେଳେ ତୁ କହିଲେ, ମୋତେ କହିଲେ ଦାଦା, କହିଲେ, ତୁ ଗୋଟେ ଭଲ ଟୋକାଟା ଆଉ ବଢ଼ିଆ ଭଏସ୍ଟି ରଖିଛୁ, ଆଉ ମୁଁ ତୋତେ ଫାର୍ଷ୍ଟ ଚାନ୍ସ ଦେବି। ସେତେବେଳକୁ ମୁଁ ଲୋକାଲରେ ଗୋଟେ ଦୁଇଟି ଗୀତ ଗାଇଥାଏ, ଆଉ କଟକ ଆସିବାରେ ଗାଇନଥାଏ। ତା ପରେ ପରେ ମୋର ସବୁ ହିଟ୍ ହେଲା, ପ୍ରେମାଇଙ୍କର ଗୀତ ସବୁ ହିଟ୍ ହେଲା।
ଆପଣଙ୍କୁ ପ୍ରଥମ ସୁଯୋଗ ଦାଦା ଦେଇଥିଲେ?
ହଁ, ଦାଦା ଦେଇଥିଲେ ଗୋଟେ ଆଧୁନିକ ଗୀତ ପୁଣି, ମୁଁ ତ ଏବେ ଭଜନ।
ତ ପଦେ ଗାଇବେ ଟିକେ ଯଦି।
ଗୀତ ଗାଇବାକୁ ତ ଇଚ୍ଛା ହଉନି, କିନ୍ତୁ ଆଜି ମୁଁ ଯେତେବେଳେ
ଯୋଉ ଗୀତ ଆପଣଙ୍କୁ ଦାଦା ଦେଇଥିଲେ, ସେ ଦାଦାଙ୍କ ପାଇଁ ଆଜି ସେ ଗୀତ।
ଚାନ୍ଦକୁ ଦେଖିଲେ ତମେ ଓଢ଼ଣା ଟାଣୁନ, ଆଇନା ଘରେ କେବେ ସଜେଇ ହଉନ, ମତେ ଦେଖି କାଇଁ ଏତେ ସଜ ହଉଛ ଓ ମାନିନୀ, ତମ କଥା ବୁଝି ହଉନି ମାନିନୀ, ତମ କଥା ବୁଝି ହଉନି। ସତରେ ଦାଦା ବି ଚାଲିଗଲେ, ମୁଁ ବି ଦାଦାର କଥା ବୁଝି ହଉନି, ସେଇଭଳିଆ କଥା ମୁଁ ବି ବୁଝିପାରୁନି। ଆଉ ଲାଷ୍ଟ ଆଡ଼କୁ ଦାଦାଙ୍କର ଗୋଟେ ଫିଲ୍ମ ହେଲା ଅନ୍ତା ଫିଲ୍ମ, ଆଉ ମୋତେ ଡାକିଥିଲେ ଦାଦା ଗାଇବା ପାଇଁ ଅନ୍ତା ଫିଲ୍ମ, ଆଉ ଗୋଟେ ଭଜନ ଡାକିଥିଲେ, ଦୁଇଟି ଗାଇବାକୁ। ସେ ଗୀତଟା ବି ସୁପରଡୁପର ହିଟ୍ ହେଇଗଲା। ଗୋଟେ ଗୀତ ଆପଣ ଶୁଣିବେ, ଆହା ମୋ ଚନ୍ଦର ଆହା ମୋ ଚନ୍ଦର ଟେରି ରସନାଗରୀ ଲୋ ରସନାଗରୀ, ହେ ମାରନା ଖପରା କାତି ହେ କାତି, ଆରେ ଛଇଳି ଚତୁରୀ ଗୋ ଆହା ମୋ ଚନ୍ଦର।
ଟିକେ ପଦେ।
କଥା ହେଉଛି, ମୁଁ ଏଇଥିପାଇଁ କହିଲି ଯେ ଯେତିକି ଗୀତ ସବୁ କରିଛନ୍ତି ଅଭିଜିତ ଦାଦା, ପ୍ରାୟ 100ଟାରୁ ତାଙ୍କର ମିନିମମ୍ 50ଟା ଗୀତ ହିଟ୍ ହେଇଥିବ। ଭାରି ବିନ୍ଦାସ ଟୋକା ସେ, ଭାରି କଳାକାର, ରସିକ ନାଗର, ଆଉ ଭାରି ଷ୍ଟାଇଲିଶ, ଆଉ ସ୍ୱର ଗୁଡ଼ା ଏତେ ମିଠାସ ସେ ବନେଇବେ ଯେ କି କାନରେ ବାଜୁ ବାଜୁ ସେ ଗୀତ ବଢ଼ିଆ ଲାଗିବ, ହୃଦୟ ତରଳିଯିବ। ସିରିୟସ୍ ଗୀତ କଲାବେଳେ ସିରିୟସ୍ ନୋଟ୍ ନେଇକରି କରନ୍ତି, ରୋମାଣ୍ଟିକ୍, ହେଭି ରୋମାଣ୍ଟିକ୍ ଗୀତ ଦାଦା କରନ୍ତି। ଦାଦା ଭଳିଆ ମଣିଷ ଆଉ
ଗାଳି କରିନାହାନ୍ତି ଆପଣଙ୍କୁ କେବେ ଗୀତ ଗାଇଲା ବେଳେ?
ହଁ, ଚିଡ଼ଚିଡ଼ି ବେଳେବେଳେ ହୁଅନ୍ତି, ସୁର ଫୁର ଭୁଲ ଭାଲ ହେଲେ ଦାଦା କୁହନ୍ତି, ତାପରେ ହସେଇ ମସେଇ ହସେଇ ମଜେଇ ଡବିଂ କରାନ୍ତି ଠିକ୍।
ଶେଷ ଦେଖା କେବେ ହେଇଥିଲା? ମାନେ କେମିତି ଷ୍ଟେଜ୍ ପ୍ରୋଗ୍ରାମ କଥା କହିବା, ମ୍ୟୁଜିକ୍ ଭିଡ଼ିଓ କଥା କହିବା?
ଶେଷ ଦେଖା ହେଇଥିଲା ଦାଦାଙ୍କ ସହିତ ଅନ୍ତା ଫିଲ୍ମ, ଆଉ ଅନ୍ତା ଫିଲ୍ମରେ ଦେଖା ହେଇଥିଲା। ତାପରେ ଦାଦା ଯେତେବେଳେ ଗଲେ, ଯାଇଥିଲେ ଏମ୍ସ, ଏମ୍ସକୁ ଥରେ ଯାଇଥିଲି, ଦେଖା କରିଥିଲି। ମୋତେ ଭିତରେ ପୁରେଇ ଦେଲେନି, ବାହାରୁ ଠିଆ ହେଲେ ମୋତେ ତଥାପି ନେଲେ ପାଖ ପାଖକୁ, ଜାଣିକିରି ଚିହ୍ନିକିରି ହେଲେ। ମୁଁ ଏଇ ଦୂରରୁ ଠିଆ ହେଇକିରି ଦେଖିଥିଲି ଦାଦାଙ୍କୁ ସେତିକି।
ଦାଦାଙ୍କ ବିଷୟରେ ତ କହିବା କିଛି ବେଶୀ ତ ଆପଣ ଯେମିତି ଦୁଃଖରେ ଅଛନ୍ତି, ବେଶୀ ତ କିଛି କହିପାରିବେନି। ଶେଷରେ ଦାଦାଙ୍କୁ କ'ଣ କହିବେ ଆପଣ, ଯେହେତୁ ଦାଦାଙ୍କ ସହିତ ଏତେ କ୍ୟାରିୟର ଆପଣଙ୍କର ଲମ୍ବା ଗୋଟେ ସିଜନ୍, କ'ଣ କହିବେ?
ମହାପ୍ରଭୁ କୃପା କରନ୍ତୁ, ଦାଦା ବୈକୁଣ୍ଠ ଯାଆନ୍ତୁ, ଆଉ ଆଉ ଗୋଟେ ଜନ୍ମ ନେଇ ଫେରି ଆସନ୍ତୁ, ପୁଣି ଯେମିତି ସଙ୍ଗୀତ କରୁଥିଲେ ସେମିତି ସଙ୍ଗୀତ କରନ୍ତୁ। ସେଇ ମେଲୋଡ଼ିୟସ୍, ସେଇ ବିନ୍ଦାସ ଟୋକା, ସେଇ ଅଭିଜିତ୍ ମଜୁମଦାର ଭଳି ସଙ୍ଗୀତ ନିର୍ଦ୍ଦେଶକ ବିରଳ ବି।
ଓଡ଼ିଶାରେ ଆଉ ତିଆରି ହେଇପାରିବେ?
ଓଡ଼ିଶା ତ ଆଉ ତିଆରି ହେଇପାରିବେନି, କିନ୍ତୁ ମୁଁ ଚାହୁଁଛି ଆଉ ଗୋଟେ ଜନ୍ମ ନେଇ ଦାଦା ସେମିତି ବିନ୍ଦାସ ରୁହନ୍ତୁ ଆଉ ସେମିତି ସଙ୍ଗୀତ ତିଆରି କରନ୍ତୁ।